ଯେତେବେଳେ ଡି ବ୍ରଦର୍ସଙ୍କ ଘରେ ରେଡ୍ ହୋଇଥିଲା, ପୋଲିସର ବି ହୋସ୍ ଉଡ଼ି ଯାଇଥିଲା, କାରଣ ଏତେ ପରିମାଣର ବନ୍ଧୁକ ଏବଂ ଗୁଳି କୌଣସି ଗ୍ୟାଙ୍ଗଷ୍ଟାର ଘରୁ କେବେ ଜବତ ହୋଇନଥିଲା। ପୋଲିସ ଧଳସାମନ୍ତ ଭାଇଙ୍କ ସହ ଲିଙ୍କ ଅଭିଯୋଗରେ ଆଉ ବନ୍ଧୁକ କାରବାର ଅଭିଯୋଗରେ 8 ଜଣଙ୍କୁ ଗିରଫ କରି ସେମାନଙ୍କ ବୟାନ ଆଧାରରେ ତନାଘନା ଚଳାଇଛି। ଅନ୍ୟପଟେ ଅପରାଧର ଏହି ସାମ୍ରାଜ୍ୟ କେମିତି ଚାଲିଛି ଏବଂ ଆଉ କେଉଁଠି କେଉଁଠି ବନ୍ଧୁକ ଲୁଚାଇ ରଖାଯାଇଛି, ସେ ନେଇ ଖୋଲତାଡ଼ କରିବା ପାଇଁ ଡି ବ୍ରଦର୍ସକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ପୋଲିସ।
16 ବନ୍ଧୁକ, 1095 ରାଉଣ୍ଡ ଗୁଳି, 24 ମାଗାଜିନ୍। ଗ୍ୟାଙ୍ଗଷ୍ଟର ଘରେ 16 ଘଣ୍ଟା ରେଡ୍। ଏସବୁ ମିଳିଛି ଜଣେ ଗ୍ୟାଙ୍ଗଷ୍ଟର ଘରୁ। ଜେଲ୍ ଭିତରୁ ଡନ୍ର ଇସାରାରେ ହେଉଥିଲା ବନ୍ଧୁକ କାରବାର। ସହରରେ ଲୁଚି ରହିଥିଲେ ଡନ୍ର ସହଯୋଗୀ। ରେଡ୍ ସମୟରେ ପୋଲିସ ଜବତ କରିଥିବା ଏତେ ପରିମାଣର ବନ୍ଧୁକ ଆଉ ଗୁଳି ଗୋଟିଏ ଦିଗ ଆଡ଼କୁ ଇସାରା କରୁଛି, ଜେଲରେ ରହିଛି ଡନ୍, କିନ୍ତୁ ବାହାରେ ଖୁଲମ ଖୁଲା ଚାଲିଛି ବନ୍ଧୁକ କାରବାର।
ଜେଲରେ ଗ୍ୟାଙ୍ଗଷ୍ଟର ହେଲେ ତାପରେ ବି ତା ଘରୁ ଜବତ ହେଉଛି ପୁଳା ପୁଳା ଗୁଳି ଏବଂ ବନ୍ଧୁକ। ଏବଂ ଏଇ ଘଟଣା ହିଁ ପ୍ରମାଣିତ କରୁଛି କି କିଭଳି ଭାବେ ବର୍ତ୍ତମାନ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଥାଇ ମଧ୍ୟ ସେମାନଙ୍କର ଅପରାଧକୁ ସେମାନେ ଆକ୍ଟିଭ କରୁଥିଲେ। ଇଏ ଆପଣ ଦେଖୁଛନ୍ତି, ଗୁଳି ଜବତ ହୋଇଛି ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି।
ଗ୍ୟାଙ୍ଗଷ୍ଟର ଧଳସାମନ୍ତ ଘରୁ ବାହାରିଛି ଏସବୁ ବନ୍ଧୁକ। ଜବତ ସାମଗ୍ରୀ ଦେଖିଲେ ଲାଗୁଛି ସତେ ଯେମିତି ଏକ ଲଢ଼େଇ ପାଇଁ ପ୍ରସ୍ତୁତି ଚାଲିଥିଲା। କୁଆଡ଼ୁ ଆସିଲା ଏ ବନ୍ଧୁକ? ଜେଲରେ ରହିଥିବା ଜଣେ ଗ୍ୟାଙ୍ଗଷ୍ଟର ଘରେ ଏତେ ବନ୍ଧୁକ ଓ ଗୁଳି କାହିଁକି ରହିଛି? ଏସବୁ ପ୍ରଶ୍ନର ଏବେ ଉତ୍ତର ଖୋଜା ଚାଲିଛି।
ବର୍ତ୍ତମାନ ଏଇ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ରହିଛି, ଧଳା ବ୍ରଦର୍ସଙ୍କ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ରହିଛି, ଏଇ କ୍ରାଇମ୍ ସିଣ୍ଡିକେଟ୍ରେ ଏ ବନ୍ଧୁକ ଏବଂ ଗୁଳି ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା, କାହିଁକିନା ଜେଲ୍ ଭିତରେ ଥାଇ ମଧ୍ୟ ସେମାନେ ଅପରାଧକୁ କିଭଳି ଏଇସବୁ ବନ୍ଧୁକରେ ସେମାନେ ଆକ୍ଟିଭ ରଖୁଥିଲେ, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଛନ୍ତି।
ଗ୍ୟାଙ୍ଗଷ୍ଟର ଧଳସାମନ୍ତ ଘରେ ପୋଲିସ ଯେତେବେଳେ ରେଡ୍ କରିଥିଲା, ପ୍ରଥମ ଦିନରେ ମିଳିଥିଲା 8ଟି ବନ୍ଧୁକ। ଦ୍ୱିତୀୟ ଦିନରେ ଠାବ ହୋଇଥିଲା ଆଉ 8ଟି ବନ୍ଧୁକ। 16ଟି ବନ୍ଧୁକ ମଧ୍ୟରେ ରହିଛି 13ଟି 9 mm ପିସ୍ତଲ, 3ଟି 7.65 ପିସ୍ତଲ, 1095 ରାଉଣ୍ଡ ଗୁଳି, 24 ମାଗାଜିନ୍, 16ଟି ମୋବାଇଲ, 4ଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ଦୁଇ ଧଳସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ କାରବାର କରୁଥିବା ଏହି 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମେ ତଦନ୍ତରୁ ଯାହା ଜାଣୁଛୁ, ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା। ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ।
ବେଆଇନ ବନ୍ଧୁକ କାରବାର କରୁଥିବା ଡି ବ୍ରଦର୍ସ ଗ୍ୟାଙ୍ଗର ଏହି 8 ଜଣ ସହଯୋଗୀ ହେଲେ ଶେଖ ବଜାରର ବାବୁଆ ଓରଫ ପ୍ରକାଶ ବେହେରା, ସାଗର ଓରଫ ସାଗର ବେହେରା, ଦେଉଳ ସାହିର ବୁଧିଆ ଓରଫ ଶରତ ସେଠୀ, ପପୁ ଓରଫ ଶେଷଦେବ ଦାସ, ଜଗତସିଂହପୁର ବାଲିସାହିର ସମୀର ଓରଫ ସମୀର କୁମାର ନାୟକ, ଶିବ ଓରଫ ଶିବ ନାୟକ, ରିଙ୍କୁ ଓରଫ ରିଙ୍କୁ ସାହୁ, ନିଆଳି ପୋଖରୀ ଗାଁର ଛଗ ଓରଫ ବିବେକାନନ୍ଦ ସାହୁ। କେମିତି ହୋଇଥିଲା ଏହି ଅପରେସନ? ପୋଲିସ କେମିତି ଜାଣିଲା ଗ୍ୟାଙ୍ଗଷ୍ଟର ଘରେ ରହିଛି ବନ୍ଧୁକ? ପୁରା ଅପରେସନ ଥିଲା କିଛି ଏହିପରି। ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ବେଆଇନ ବନ୍ଧୁକ କାରବାର ହେଉଥିବା ନେଇ ଖବର ପାଇଥିଲା ପୋଲିସ। ଘଟଣାସ୍ଥଳରୁ ବାବୁଆକୁ ମାଡ଼ି ବସିଥିଲା ପୋଲିସ। ବାବୁଆ ନିକଟରୁ 2ଟି 9 mm ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି ଜବତ କରାଯାଇଥିଲା। ବାବୁଆକୁ ହେଫାଜତକୁ ନେଇ ବନ୍ଧୁକ କାରବାର ବିଷୟରେ ପଚାରିଥିଲା ପୋଲିସ। ଜେରା ବେଳେ ବାବୁଆ କହିଥିଲା, ବୁଧିଆକୁ ଏହି 2ଟି ବନ୍ଧୁକ ବିକ୍ରି କରିବାକୁ ଆସିଥିଲା। ପୋଲିସ ନିର୍ଦ୍ଦେଶ ମୁତାବକ ବୁଧିଆକୁ ବାବୁଆ ବ୍ୟାରେଜ ନିକଟକୁ ଡକାଇଥିଲା। ବୁଧିଆ ସେଠାରେ ପହଞ୍ଚିବା ପରେ ପୋଲିସ ତାକୁ ମାଡ଼ି ବସିଥିଲା। ବୁଧିଆ ପୋଲିସ ଆଗରେ ସ୍ୱୀକାର କରିଥିଲା, ଗତ 5 ବର୍ଷ ଧରି ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ଇସାରାରେ ବାବୁଆ ତାକୁ ବନ୍ଧୁକ ଯୋଗାଇ ଆସୁଥିଲା।
ଏହି ଅଭିଯାନ ବେଳେ ଆମକୁ ତଥ୍ୟ ମିଳିଲା ଯେ ପ୍ରକାଶ ବେହେରା ନାମକ ଜଣେ ଅପରାଧୀ ଚୋରା ବନ୍ଧୁକ ସ୍ଥାନୀୟ ଅପରାଧୀମାନଙ୍କୁ ଦେଉଛନ୍ତି। ଏହି ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହେଇଥିଲା। ତାପରେ ସେ ବେଲ୍ରେ ଆସିଥିଲା। ତାକୁ ଚୌଦ୍ୱାର ଆଇଆଇସି ବିରଞ୍ଚି ପତି ଧରିଲା ପରେ ଦେଖିଲେ ଯେ ତା ପାଖରେ ଦୁଇଟି ବନ୍ଧୁକ ଅଛି ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା, ଯାହାକୁ ସେ ବନ୍ଧୁକ ସପ୍ଲାଏ କରୁଛି। ସରୋଜ ସେଠୀଙ୍କ କଥାରୁ ଜଣାପଡ଼ିଲା ଯେ 2016 ପୂର୍ବରୁ ଯେତେବେଳେ ଧଳ ସାମନ୍ତ ଭାଇଙ୍କୁ ବନ୍ଧା ହେଲା ତା ପୂର୍ବରୁ ତାଙ୍କୁ ସେ ଅନେକ ଗୁଡ଼ାଏ ବନ୍ଧୁକ ଦେଇଥିଲା।
ଗ୍ୟାଙ୍ଗଷ୍ଟର ଘରେ କୋଉଠି ଥିଲା ବନ୍ଧୁକ? ପୋଲିସ କେମିତି ପାଇଲା ସୁରାଗ? ଆଜକୁ 4 ବର୍ଷ ତଳେ 2016 ମସିହା ପୂର୍ବରୁ ଧଳ ସାମନ୍ତ ଘର କାନ୍ଥରେ ଏକ କାଠ ଫ୍ରେମ୍ ଭିତରେ ବିପୁଳ ବନ୍ଧୁକ ଓ ଗୁଳି ଲୁଚାଇ ରଖାଯାଇଥିବା ସୂଚନା ଦେଇଥିଲା ବୁଧିଆ। ଦୁଇ ଗ୍ୟାଙ୍ଗଷ୍ଟରଙ୍କ ବାପା ସରୋଜ ଧଳ ସାମନ୍ତଙ୍କ ଉପସ୍ଥିତିରେ ଯେଉଁ କାନ୍ଥରେ କାଠ ଫ୍ରେମ୍ କରାଯାଇ ବନ୍ଧୁକ ଲୁଚାଯାଇଛି, ସେହି ସ୍ଥାନକୁ ଚିହ୍ନାଇଥିଲା ବୁଧିଆ। ଏହାକୁ ଭାଙ୍ଗିବା ପରେ ଜବତ ହୋଇଥିଲା ବନ୍ଧୁକ ଓ ଗୁଳି।
ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା।
ଜେଲ୍ ଭିତରୁ ରହି କିପରି ବନ୍ଧୁକ କାରବାର କରୁଛନ୍ତି ଓ କେଉଁ ସ୍ଥାନରେ ବନ୍ଧୁକ ଲୁଚାଇ ରଖାଯାଇଛି ଏବଂ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଦୁଇ ଧଳସାମନ୍ତ ଭାଇକୁ ରିମାଣ୍ଡରେ ନେବ ପୋଲିସ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରୁ ଡନ୍ର ଇସାରାରେ ଚାଲିଛି କି ବନ୍ଧୁକର କଳା କାରବାର? ପୋଲିସକୁ ଏତେ ବିଳମ୍ବରେ କାହିଁକି ମିଳିଲା ବନ୍ଧୁକ? ଏତେ ବନ୍ଧୁକ ରଖି ଡନ୍ କରୁଥିଲା କ'ଣ? ଡନ୍ର ଚୋରା ବନ୍ଧୁକ ରାକେଟ ଏବେ ବି ସକ୍ରିୟ ଅଛି କି? ଜେଲ୍ ଭିତରୁ ଡନ୍ର ଇସାରାରେ ଯଦି କାରବାର ହେଉଛି, ପୋଲିସ କାହିଁକି ଜାଣିପାରୁନି? କଟକରୁ ଅପୂର୍ବ ଓ ପ୍ରମୋଦଙ୍କ ସହିତ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।